ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ ଆମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜିର ମଧ୍ୟ ଆମର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି।
ଇଏ ଫୋନ ପେ ଜଣେ କରି ମାନେ କରିଦେବୁ।
ଭୁଲ ଥିଲେ କ୍ଷମା କରିଦେବ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଅଚ୍ୟୁତାନନ୍ଦ ମାଳିକା, ଯୁଗାବ୍ଧି ଗୀତା, ତୃତୀୟ ବାଣୀ। କଲେ ଅଚ୍ୟୁତ ଭାବନ କହୁ କହୁ ଜଳ ଗଲା ଘଟିଣ ସୁଜନେହ, କଳାରୂପ ନାହିଁ ଦର୍ଶନ ସୁଜନେହ, ସୁଖେଠି ଏହି ଅଚ୍ୟୁତ। ଖଳ ଗଳ ହେଲା ବେଳକୁ ସତ ସୁଜନେହ, ଦୁଷ୍ଟେ ମାତି ଘେରିବେ ବହୁତ ସୁଜନେହ। ଗୀତେ ଅଚ୍ୟୁତି ଜଡ଼ଇ ଗୁପତେ ରହି ସେ ଲୀଳା କରଇ ସୁଜନେହ, ଠିକ ବେଳେ ପ୍ରକାଶିବି ମୁହିଁ ସୁଜନେହ, ଘୋଷନ୍ତି ଅଚ୍ୟୁତି ଗୀତେ। ଘଟିଣ ଜୀବ ଠକ ଗୋଟା କେତେ ସୁଜନେହ, ଘୁମେ ନ ଚେତିବେ କେହି ଭିତେ ସୁଜନେହ, ଭଲା ସେ ଅଚ୍ୟୁତ ଭଣି। ଊନବିଂଶରେ ନେତ୍ର ଅଙ୍କ ଜାଣି ସୁଜନେହ, ଉଇଁ ଆସିବେ ପୂର୍ବୁ ଅଶୋଇନି ସୁଜନେହ, ବେତାଇ କହେ ଅଚ୍ୟୁତ ଚାରି ଘନ ଋତୁ ଅଙ୍କରେ ଚେତ ସୁଜନେହ, ଅବଶ୍ୟ ବୁଡ଼ି ଯିବ ତ ସୁଜନେହ। ସ୍ୱଚ୍ଛନ୍ଦେ ଅଚ୍ୟୁତି କହେ ଜାଗି ଥାଅ ମୋର ସକଳ ପୁଏ ସୁଜନେହ, ନାମରେ କର ଉପାଏ ସୁଜନେହ, ଝଗଡ଼ା ଅଚ୍ୟୁତ କଥା ଝାଡ଼େ ପଶିବେ ମୋ ସକଳ ପୁତା ସୁଜନେହ, କରୁଥିବେ ମୋତେ ଚିନ୍ତା ସୁଜନେହ। ନିଷ୍ପା ବାଣୀ ଅଚ୍ୟୁତର ନନ୍ଦିନ ଲେମ୍ବାଳ ଅତି ପ୍ରଖର ସୁଜନେହ, ଲୀଳା ଆଦ୍ୟ ହେବ ସେହିଠାରେ ସୁଜନେହ, ଟେକ ଅଚ୍ୟୁତର ବଲ। ଟଳି ଟଳି ପୁଥି ହେଲେ ଦିଫାଳ ସୁଜନେହ, ଟାପରା ମଣିବ ମୂଢ଼ ମେଳ ମେଳ ସୁଜନେହ, ଠିକଣା ଅଚ୍ୟୁତି କଲେ। 6 3 ବାମେ 5 ରଖିଲେ ସୁଜନେହ, 0 3 ବାମେ 5 ରଖିଲେ ସୁଜନେହ, ଠକି ଯିବ ମୀନ ଶନି ଭଲେ ସୁଜନେହ, ଡାକି କହଇ ଅଚ୍ୟୁତି। ଢାଙ୍କିଣୀ ଗଳ ଲଗାଇବେ କ୍ଷତି ସୁଜନେହ, ଘଟେ ଘଟେ ପଶି ବଟି ସୁଜନେହ, ଢମାଳି ଅଚ୍ୟୁତ ବାଇ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦୈନନ୍ଦିନ ଜୀବନର ଯେଉଁ ସବୁ କର୍ମ କରି ଚାଲିଛେ, ସେ କର୍ମରୁ ଆମର ପ୍ରକୃତି କିପରି ଆଜି ପ୍ରକୃତିକୁ ଦର୍ଶାଉଛି। କାରଣ ଯିଏ ଯେଉଁ ପ୍ରକୃତିର ବ୍ୟକ୍ତି ବିଶେଷ, ସେ ତାର କର୍ମ ଅନୁଯାୟୀ ଫଳ ତ ନିଶ୍ଚିତ ଭାବରେ ପାଇବ। କିନ୍ତୁ ପ୍ରଭୁ ଏଠି କହିଲେ ଡାକିଣୀ ଗଡ଼ ଲଗାଇବେ କ୍ଷତି ସୁଜନେହ, ଘଟେ ଘଟେ ପଶିବଟି ସୁଜନେହ। ଏ ଯୋଉ ଡାକିଣୀ ମାନେ କଣ ତାଙ୍କର, ସେମାନେ ତ ଅଦୃଶ୍ୟ ନା, ସେମାନେ କଣ ଆଉ ନିର୍ଦ୍ଦିଷ୍ଟ ଶରୀର ଧରିକି ଆସିବେ? ଏଇ ଯୋଉ 64 ରୋଗ ବା 64 ରୋଗ ବିଶିଷ୍ଟ ଯୋଉ ଶରୀର ଆମେ ଆଜି ଧାରଣ କରିକି ଦୈନନ୍ଦିନ ଜୀବନରେ କର୍ମ କରି ଚାଲିଛେ, ଏଇ ଶରୀରରେ ଆଜ୍ଞା ଯୋଉ ପ୍ରକୃତି ଗୁଡ଼ିକ ଆମେ ଆମର ପ୍ରକାଶ କରୁଛେ, ସେ ପ୍ରକୃତି ମାଧ୍ୟମରେ ହିଁ ଏଇ ଡାକିଣୀ ମାନେ, ଯୋଗିନୀ ମାନେ ଆମ ଭିତରେ ପ୍ରବେଶ କରିବେ। ତ କୋଉମାନଙ୍କ ବା କାହା ଭିତରେ ପ୍ରବେଶ କରିବେ? ସେମାନେ ତ ପୁଣି ଶରୀର ଧାରଣ କରିବେ ନା, ତ କାହା ଭିତରେ ପ୍ରବେଶ କରିବେ? ତ ଯୋଉମାନେ ରାକ୍ଷସ ପ୍ରକୃତିର କର୍ମ ସବୁ କରୁଛନ୍ତି ଆଉ ସବୁ ଖାଦ୍ୟ ଭକ୍ଷଣ କରୁଛନ୍ତି, ସେମାନଙ୍କ ଭିତରେ ସେମାନେ ପ୍ରବେଶ କରିବେ ଆଉ ପ୍ରବେଶ କରିକି ସେମାନେ ତାଙ୍କର ସବୁ ଲୀଳା କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି କହିଲେ ପ୍ରଭୁ, ଡାକିଣୀ ଗଡ଼ ଲଗାଇବେ କ୍ଷିତି ସୁଜନେହ, ଘଟେ ଘଟେ ପଶିବଟି ସୁଜନେହ ଢମାଳି ଅଚ୍ୟୁତ ବାଇ। ଢମାଳିଆ ହର ବର ଲଗାଇ ସୁଜନେହ ମରିବ ଦରାଣ୍ଡି ହୋଇ, ମରିବେ ଦରାଣ୍ଡି ହୋଇ। ତାଙ୍କର ତ୍ରାହି ନାହିଁ। ସେମାନେ କ'ଣ ଖାଲି ଅନ୍ୟମାନଙ୍କର କ୍ଷତି କରିବେ? ତାଙ୍କର ମଧ୍ୟ କ୍ଷତି ହବ। ସୁଜନେହ ଅଚ୍ୟୁତି ଜଡ଼ଇ ଗୀତେ, ସେମାନେ ହିଁ ମରିବେ ଆଉ ଯୋଗିନୀ ମାନେ ସେମାନଙ୍କୁ ହିଁ ମାରିବେ ତାଙ୍କ ଭିତରେ ପ୍ରବେଶ କରିକି। ଏକାକ୍ଷର ଜପା ଯେତେ ମୋ ଭକ୍ତେ ସୁଜନେହ ଅବଶ୍ୟ ଲୀଳା ଦେଖିବେ ନେତ୍ରେ। ଆଉ ଯେଉଁମାନେ ଭକ୍ତ ଗଣରେ ଅଛନ୍ତି ଆଉ ଏକାକ୍ଷର ମନ୍ତ୍ର ଜପ କରୁଛନ୍ତି, ସେଇମାନେ ହିଁ ଲୀଳା ଦେଖିବେ ନେତ୍ରେ। ତ୍ରିବିଂଶରେ ଥୟ ରହିବ ନାହିଁ ସୁଜନେହ, ରଡ଼ିକେ ପାରିବ ସହି ସୁଜନେହ ଥିରବାଣୀ ଅଚ୍ୟୁତର। ଏଇ ଯୋଉ ଆମେ ରଡ଼ି ଗୁଡ଼ିକ ଶୁଣୁଛେ, ମାନେ ଭୟଙ୍କର ଆଉ ବିକଟାଳ ରଡ଼ି ବା ଶବ୍ଦ, ସେଗୁଡ଼ିକ ଆଜ୍ଞା ଆଉ କିଛି ନୁହେଁ। ପ୍ରାୟତଃ 3-4 ଥର ଶୁଣି ସାରିଲେଣି ଏଇ ବର୍ଷ ମଧ୍ୟରେ, ଏଇ 2022 ମଧ୍ୟରେ। ସେଗୁଡ଼ିକ ବୈଜ୍ଞାନିକ ମଧ୍ୟ ସ୍ଥିର କରିପାରୁନାହାନ୍ତି କୋଉଠୁ ସେ ଶବ୍ଦଟି ଉଚ୍ଚାରଣ ହେଉଛି ବା ବାହାରୁଛି। ତାହେଲେ ତାର ଅର୍ଥ କ'ଣ ଆମେ କେବେ ବି ଜାଣିବାକୁ ଚେଷ୍ଟା କରିନେ। ପ୍ରାୟତଃ ଆମେ ତ ଶୁଣିପାରିନେ, କିନ୍ତୁ ଯେଉଁମାନେ ଶୁଣିଛନ୍ତି, ଏମିତିକି ଆମ ଘର ଲୋକ ବି ଶୁଣିଛନ୍ତି, କିନ୍ତୁ ଆମେ ଜାଣିଛେ ବା ସେମାନେ କହିଛନ୍ତି, ବହୁତ ସାଙ୍ଗସାଥି ବି କହିଛନ୍ତି ଯେ ଏମିତି ରଡ଼ି ସବୁ ହେଉଛି, ଏଗୁଡ଼ିକ କ'ଣ? କିଛି ସାଙ୍ଗସାଥି ଜାଣନ୍ତି ଆମେ ଟିକେ ଗ୍ରନ୍ଥ ପାଠ କରେ, ତ ସେମାନେ ଆମକୁ ସବୁ କ୍ୱେଶ୍ଚନ୍ କରନ୍ତି। ତ ଆମେ ଆମର ଜ୍ଞାନ ଯେତିକି ଆମେ ସେତିକି କ୍ୱେଶ୍ଚନ୍ର ଆନ୍ସର୍ ଦେଇଥାଏ। ଆଉ ଆମେ ଯେଉଁ ସତ୍ସଙ୍ଗ କରେ ଭାଇମାନଙ୍କ ସହିତ, ସେମାନେ ମଧ୍ୟ ଆମକୁ କିଛି କହିଥାନ୍ତି, ତ ସେମାନେ ବି ଶୁଣି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। କେତେ ଶବ୍ଦ, ଏତେ ଭୟଙ୍କର ଶବ୍ଦ ସବୁ ହେଇଯାଇଛି, ଟିଭି, ମିଡ଼ିଆ, ରେଡ଼ିଓରେ ଆମେ ସବୁ ଶୁଣୁଛେ, ନ୍ୟୁଜ୍ ପେପରରେ ପଢ଼ୁଛେ, ଏସବୁ ଶବ୍ଦ କୋଉଠୁ ଆସୁଛି? ତ ପ୍ରିୟ ଦର୍ଶକ ବନ୍ଧୁ, କହିଦେଇଛନ୍ତି ପ୍ରଭୁ, ତ୍ରିବିଂଶରେ ଥୟ ରହିବ ନାହିଁ ସୁଜନେହ, ରଡ଼ି କେ ପାରିବ ସହି ସୁଜନେହ ଥିରବାଣୀ ଅଚ୍ୟୁତର। ଅଚ୍ୟୁତାନନ୍ଦ କହିଦେଇଛନ୍ତି ଆଗରୁ, ସେ ରଡ଼ି ଯିଏ ଶୁଣିବ ସେ ନିଶ୍ଚିତ ଭାବରେ କିଛି ନା କିଛି ତାର କ୍ଷତି ଭବିଷ୍ୟତକୁ ହବ ବୋଲି ପ୍ରଭୁ ଏଠାରେ ପ୍ରକାଶ କରିଛନ୍ତି। ଥିଲା ନଥିଲାକୁ ସମାନ କର ସୁଜନେହ, ନହିବ ବେଳ କାହାର ସୁଜନେହ ଦମ୍ଭେ ଭଳିଣେ ଅଚ୍ୟୁତି। ଥିଲା ନଥିଲାକୁ ସମାନ କର ସୁଜନେହ, ନହିବ ବେଳ କାହାର ସୁଜନେହ ଦମ୍ଭେ ଭଳିଣ ଅଚ୍ୟୁତି। ଥିଲେ ଯେପରି ନଥିଲେ ବି ସେହିପରି ଚଳିବା ଉଚିତ, କାରଣ କାଲିକା ଡେଟ୍ରେ କାହାରି କିଛି ରହିବ ନାହିଁ। କାଲିକା ଡେଟ୍ରେ କାହାରି କିଛି ରହିବ ନାହିଁ। ଅଚ୍ୟୁତ ବାଣୀ ଆଜ୍ଞା, କେମିତି ବି ରହିବ? ଜଣେ ଯେତେବେଳେ ମୃତ୍ୟୁବରଣ କରୁଛି, ସେ କ'ଣ ଜାଣିଛି କାଲି ତାର କ'ଣ ହବ? ତ ସେ ଯୋଉ ଧନକୁ ସଞ୍ଚୟ କରିକି ରଖୁଛି ଭବିଷ୍ୟତକୁ ଧନୀ ବୋଲାଇବା ପାଇଁ, ସେ କ'ଣ ଧନୀ ବି ବୋଲାଇ ପାରୁଛି କି ନା କାହା ପାଇଁ ରଖିକି ଯାଉଛି? ପୁତ୍ର ପୁତ୍ରୀ ମାନଙ୍କ ପାଇଁ। ତ ସେ ଧନ ହିଁ ରହିବ ନାହିଁ। ଆଗକୁ ଏପରି ସମୟ ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, କିଛି ରହିବନି, ଖାଇବାକୁ ମୁଠେ ମଧ୍ୟ ମିଳିବ ନାହିଁ। ତ କାହିଁକି ଅହଙ୍କାର ଆଉ ଗର୍ବ କରିବା? ଏଇ ମଣିଷ ଜନ୍ମରେ ଜନ୍ମ ହେଇକି ସମସ୍ତେ, ଏ ଆତ୍ମା ତ ସମସ୍ତଙ୍କର ସମାନ ନା? ଯଦି ଆତ୍ମା ସମସ୍ତଙ୍କର ସମାନ, ତ ଆମେ କାହିଁକି ନିଜ ନିଜ ଭିତରେ ପାର୍ଥକ୍ୟ ବୋଲାଇବା ବା କରାଇବା? ତ ଥିଲା ନଥିଲାକୁ ସମାନ କର ସୁଜନେହ, ନହିବ ବେଳ କାହାର ସୁଜନେହ। ଦମ୍ଭେ ଭଣିଣ ଅଚ୍ୟୁତି, ଦଧି ଧାର ତୀରେ ଗିରି ଲୁଚିଛି ସୁଜନେହ, ଲୀଳା ହୋଇବ ଉତ୍ପତ୍ତି ସୁଜନେହ, ଧୀର ବାଣୀ ଅଚ୍ୟୁତର। ଧବଳ କେତନ ଗିରି ଉପର ସୁଜନେହ, ଧରା ଯିବେ ସେହିଠାରେ ଚୋର ସୁଜନେହ, ନିଷ୍ଠା କହିଲେ ଅଚ୍ୟୁତ। 9 3 ଘନରେ 5 ମିଶାତ ସୁଜନେହ, ନ ରହିବ ଦମନ ଚୋରିତ ସୁଜନେହ। ପାଞ୍ଚିଣ ଅଚ୍ୟୁତି ମନେ, ପଳାଇବେ ଚୋର ପରି ଦମନେ ସୁଜନେହ, ପୁଣି ପତିତ ହେବେ ସ୍ନାହାନେ ସୁଜନେହ। ଫାନ୍ଦିଣ ଗହେ ଅଚ୍ୟୁତ। ଫନ୍ଦା ସେ ଅନେକ ବୁଡ଼ି ଯିବ ତ ସୁଜନେହ, ଫନ୍ଦା ଲାଭ ହେବ ଅପ୍ରମିତ ସୁଜନେହ, ବାଳୁତ ଅଚ୍ୟୁତ ବାଣୀ। ବଡ଼ ଲୋକ ଧରା ହୋଇବେ ପୁଣି ସୁଜନେହ, ବିନା ସରେ ଶିର ହେବ ଗଣି ସୁଜନେହ, ଭାବିଣ ଅଚ୍ୟୁତ କହି। ବଡ଼ ଲୋକ ଧରା ହୋଇବେ ପୁଣି ସୁଜନେହ। ଦରକାରଠୁ ବି ଅଧିକ ଯିଏ ସଞ୍ଚୟ କରିକି ରଖେ, ଧରାଯାଉ ଜଣେ ଭଲ ର୍ୟାଙ୍କରେ ଭଲ ପୋଷ୍ଟରେ ଜଣେ ଅଛନ୍ତି, ତ ତାଙ୍କର ଯେତିକି ଦରମା ଗଭର୍ଣ୍ଣମେଣ୍ଟ ଗୋଟେ ସ୍ଥିର କରିଥାନ୍ତି ନା, ତ ତାଙ୍କଠୁ ବି ସିଏ ଅଧିକା ଚେଷ୍ଟା କରିଥାନ୍ତି ପାଇବାକୁ। ତ ସେମାନେ ଧନୀ ସତ ବୋଲାଇଲେ, କିନ୍ତୁ ବଡ଼ ଲୋକ ଧରା ହୋଇବେ ପୁଣି ସୁଜନେହ, ସରେ ଶିର ହେବ ଗଣି ସୁଜନେହ, ଭାବିଣ ଅଚ୍ୟୁତ କହି। ଅଚ୍ୟୁତ ବଚନ। ଭାବ ବିନୋଦିଆ ଭାବ ଲଗାଇ ସୁଜନେହ, ଭୂପତି କରିବେ ଭାଇ ସୁଜନେହ, ମନାସ ଅଚ୍ୟୁତିଙ୍କର। ମହତ ପରୀକ୍ଷା ହେବ ନିଜ ନିକଟ ସୁଜନେହ, ପଡ଼ିବ ମେଳିଆଙ୍କର ସୁଜନେହ, ଯହିଁ ତୁହି ଅଚ୍ୟୁତ ବାଇ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆରେ ପ୍ରଭୁ ଆମକୁ ଲେଖିକି ବୁଝାଇଛନ୍ତି, ତ ସମସ୍ତେ ପ୍ରାୟତଃ ବୁଝିପାରୁଥିବେ, କାରଣ ବହୁତ ଭାଇ କମେଣ୍ଟ କରିଥିଲେ ଅଚ୍ୟୁତ ମାଳିକା ପଢ଼ିକି ବୁଝାଇବା ପାଇଁ। ଅଚ୍ୟୁତାନନ୍ଦ ମାଳିକାର ଯୁଗାବ୍ଧି ଗୀତା ପେଜଟିକୁ ଆଜି ଆମେ ପଢୁଛେ, ଆଉ ତୃତୀୟ ବାଣୀ ଧ୍ୟାନ ଦେଇକି ଶୁଣିବେ। ଯତନେ ଘଟିଣ ହୋଇବ ସେହି ସୁଜନେହ, ରହିଅଛି ତହିଁ ପାଇଁ ସୁଜନେହ, ରଖିଛି ଅଚ୍ୟୁତି ଆଶା। ରାତି ଗଳ ଦିନ ଫୁଟିବ ବସା ସୁଜନେହ, ରତ୍ନେ ମିଳିବେ ଭରସା ସଜ୍ଜନେହ। ଲଏ ଅଚ୍ୟୁତଙ୍କର ଢକ, ଲୀଳା ତ ହୋଇବ ସତେ ଉଦିତ ସୁଜନେହ, ଲୋକେ ପ୍ରତ୍ୟେକେ ଜୀବ ମୂରୁଖ ସୁଜନେହ, ବଢ଼ି ନ କହେ ଅଚ୍ୟୁତ। ଲୀଳା ତ ହୋଇବ ସତେ ଉଦିତ ସୁଜନେହ, ଲୋକେ ପ୍ରତ୍ୟେକ ଜୀବ ମୂରୁଖ ସୁଜନେହ। ବାଲିପାଟଣା ପାଇବୁ ସଂକେତ ସୁଜନେହ, ତଳୁ ଆଜ୍ଞା ହୋଇବ ତ ସୁଜନେହ, ସାର ଅଚ୍ୟୁତି ଭଣିଲେ। ସାର ପଦମାନ ଠିକଣା କଲେ ସୁଜନେହ, ସନ ବିନା ଅଙ୍କରେ ରଖିଲେ ସୁଜନେହ, ସତ୍ୟ କହିଲେ ଅଚ୍ୟୁତ। ଶୁଣି ଗୁଣିବେ ସର୍ବେ ସ୍ୱପ୍ନମତ ସୁଜନେହ, ସେହି ହେଲେ ଭଲ ହୋଇବତ ସୁଜନେହ, ସଂକ୍ଷେପି ଅଚ୍ୟୁତି କହି। ଶନିବାର ଦିନ ଗୁପତେ ରହି ସୁଜନେହ, ସମୂଳେ ସର୍ବସିଦ୍ଧି ସାଧଇ ସୁଜନେହ, ହରସେ ଅଚ୍ୟୁତି ବୋଲି।
ହରିବୋଲ କରତାଳି ମାଇଲେ ସୁଜନେହ, ହଜି ହଜାଣରେ ପଦ କଲେ ସୁଜନେହ, କ୍ଷମେ କହିଲେ ଅଚ୍ୟୁତି। କ୍ଷଣକ ମଧ୍ୟରେ କଳି ଚାରିଟି ସୁଜନେହ, ଛନ୍ଦେ ଆଦ୍ୟ ପଦେ ନାମ ଖ୍ୟାତି ସୁଜନେହ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ତୃତୀୟ ବାଣୀ ସମ୍ପୂର୍ଣ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦଙ୍କର ଏସବୁ ବାଣୀ ଆଜ୍ଞା ପଥରର ଗାର। ଆଜି ନହେଲେ କାଲି ଘଟିବ, ଆଉ ଘଟୁଛି। ଆମେ ଅଜ୍ଞାନର ଅନ୍ଧକାରରେ ଅଛେ ବୋଲି କିଛି ଜାଣିପାରୁନାହିଁ। ସମସ୍ତଙ୍କର ପରିବାରରେ ହଉ ବା ଆମର ସମାଜରେ ହଉ ଘଟି ଚାଲିଛି, ବା ଆମର ସିଷ୍ଟମରେ ହଉ, ସରକାରଙ୍କ ସିଷ୍ଟମରେ ହଉ, ଘଟୁଛି ତ ନିଶ୍ଚିତ। ଆମେ ଯେହେତୁ ଅଜ୍ଞାନର ଅନ୍ଧକାରରେ ଅଛେ, ତ ଆମେ ଜାଣିପାରୁନେ। ଆଉ ପ୍ରତ୍ୟକ୍ଷ ପ୍ରମାଣର ସହିତ ପ୍ରଭୁ କାହିଁକି ଆମକୁ ଅଚ୍ୟୁତ ବଚନ ମାଧ୍ୟମରେ ଦର୍ଶାଉଛନ୍ତି, ଆମେ ନିଶ୍ଚିତ ଭାବରେ ଯିଏ ଭକ୍ତ ତ ସେ ଚେତୁଆ ଭକତ ସେ ତ ଜାଣି ତ ପାରିବ ନା, ଅନ୍ୟଥା କେହି ଜାଣିପାରିବେ ନାହିଁ, ଅଯଥା କେହି ଜାଣିପାରିବେ ନାହିଁ ମଧ୍ୟ। ଆଉ ଜାଣିବାକୁ ଚେଷ୍ଟା କଲେ ସେ ନିଶ୍ଚିତ ଭାବରେ ସେ ଭକ୍ତ ଜାଣି ତ ପାରିବ। ଆଉ ଶୁଦ୍ଧ ରକ୍ତ ଅଶୁଦ୍ଧ ରକ୍ତର ଯୋଉ ପାର୍ଥକ୍ୟ ଦର୍ଶାଇଛନ୍ତି, ଶୁଦ୍ଧ ରକ୍ତ କୋଉମାନେ? କାରଣ ଶୁଦ୍ଧ ରକ୍ତ ମାନଙ୍କୁ ଯୋଗିନୀ ମାନେ ଗ୍ରାସ କରିବେ ନା। ତ ଶୁଦ୍ଧ ରକ୍ତ ଆଉ ଅଶୁଦ୍ଧ ରକ୍ତ ମଧ୍ୟରେ ଯଦି ପାର୍ଥକ୍ୟ ଜାଣିବେ, ତ ନିଶ୍ଚିତ ପର ଭିଡ଼ିଓକୁ ଆପଣମାନେ ୱାଚ୍ କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ବ୍ୟାଖ୍ୟାନ କରିବା ଆଉ ସେ ଶୁଦ୍ଧ ଆଉ ଅଶୁଦ୍ଧ ରକ୍ତ ବିଷୟରେ ବୁଝାଇବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି ଆମକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଯଦି ଆମର କୌଣସି ଭୁଲ ହେଇଯାଇଥାଏ ତ ଆମକୁ କ୍ଷମା କରିବେ। ତ ଆଜିର କାର୍ଯ୍ୟକ୍ରମଟିକୁ ଏଠି ଶେଷ କରୁଛେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।